ଆକାଶରେ ମେଘ ଘୋଟିଗଲାଣି, ଦୋଳି ଖେଳିବାକୁ ଡାକୁଛି ବଉଳ, ରଙ୍ଗ ଅଳତାରେ ସେ ହେଇଛି ସଜ। ଆସିଛି ଆସିଛି ରଜ ମଉଜ, ଆସିଛି ଆସିଛି ରଜ ମଉଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରଜ କହିଲେ ଗୋଟେ ପ୍ରାକୃତିକ ଅନୁଭବ। ଆମର ଯେହେତୁ କୃଷିଭିତ୍ତିକ ରାଜ୍ୟ, ତେଣୁ ବର୍ଷା ଆସିଲେ ଯେଉଁ ସମ୍ଭାବନା ଶ୍ୟାମଳିମାର, ଏଇ ଯେଉଁ ଡହ ଡହ ଖରାରେ ତାତିକିରି ପୃଥିବୀ ଧୂସର ହେଇଯାଇଥାଏ, ସେ ଖୁବ୍ ସୁନ୍ଦର ଦିଶେ, ଶ୍ୟାମଳ ଦିଶେ। ତେଣୁ ଏମିତି ଗୋଟେ ସୁନ୍ଦର ପୃଥିବୀର ସନ୍ଧାନ ଦେଉଥାଏ ରଜ। ତେଣୁ ରଜକୁ ଆମେ ସ୍ୱାଗତ କରୁ। ଆଉ ରଜ ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପର୍ବ। ଏଇ ଯେଉଁ ରଜ କଥା, ଇଏ ଗୋଟିଏ ଦିନର ନୁହେଁ। ଆଉ ଅନ୍ୟାନ୍ୟ ପର୍ବପର୍ବାଣିରେ ଆମର ସାଧାରଣତଃ କ'ଣ ହୁଏ ନା, ସ୍ତ୍ରୀ ଲୋକମାନେ ଉପାସ ରହନ୍ତି, ସେମାନେ ସ୍ୱାମୀଙ୍କ ପାଇଁ ହଉ, ସନ୍ତାନମାନଙ୍କ ପାଇଁ ହଉ। କିନ୍ତୁ ଇଏ ଗୋଟେ ପର୍ବ, ଏଇ ପର୍ବରେ ଝିଅମାନଙ୍କୁ, ବୋହୂମାନଙ୍କୁ, ସମସ୍ତଙ୍କୁ ଗୋଟେ ପ୍ରାଧାନ୍ୟ ଦିଆଯାଏ। ଯେଉଁ ମାଟି ମା ଆମକୁ ସବୁବେଳେ ଯୋଗେଇ ଚାଲିଥାଏ ଆମର ଜୀବନ ଶକ୍ତି, ତାକୁ ଆମେ ପୂଜା କରୁ। ତେଣୁ ମାଟିକୁ ଆଉ ମାଆକୁ ସମ୍ମାନ ଦିଆଯାଇଛି ଏଇ ରଜରେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଶ୍ରମ ପାଖକୁ ଟିକେ ବିଶ୍ରାମ ଲୋଡ଼ା। ଯେଉଁ ମାଟି ମାଆକୁ ଆମେ ରାତି ପାହିଲେ ହାଣୁଛେ, ସେ ଫସଲ ପାଇଁକି ତା ଛାତିକୁ ବିଦାରି ପକାଉଛେ, ତାକୁ ଆମେ ଏଇ ରଜରେ 3 ଦିନ ଧରି ବିଶ୍ରାମ ଦେଉ। ଆଉ ଠିକ୍ ସେମିତି ମାଆକୁ ଆମେ ବିଶ୍ରାମ ଦେଉ। ମାଆକୁ ସାହାଯ୍ୟ କରୁଥିବା ଭଉଣୀ, ଝିଅ, ଭାଉଜ, ଘରର ଅନ୍ୟାନ୍ୟ ସଦସ୍ୟ ସମସ୍ତଙ୍କୁ ବିଶ୍ରାମ ମିଳେ। ରଜ ସଜ ପ୍ରଥମେ ହୁଏ, ରଜ ପୂର୍ବରୁ ଆସେ, ତାପରେ ହୁଏ ରଜ ସଂକ୍ରାନ୍ତି, ତାପରେ ଭୂଇଁ ଦଳନ, ଆଉ ତାପରେ ହୁଏ ବସୁମତୀ ସ୍ନାନ। କେମିତି ଯାଇ ଆମେ ଦୋଳି ଖେଳିବୁ, କି ଆନନ୍ଦ! ସାଙ୍ଗସାଥି ଆମେ ଡକାହକା ହେଇକି ଯାଇ ଦୋଳି ଖେଳିବୁ। ଆଉ ଦୋଳି ଜଣେ ବସିଥିବ, ଆଉ ଜଣେ ତାକୁ ଠେଲି ଦେଉଥିବ, ସିଏ ଭୂମିରୁ ଭୂମାକୁ ଉଠୁଥିବ, ମାନେ ଆକାଶକୁ ଛୁଉଁଥିବ, ମାଟିରେ ପାଦ ଲାଗୁନଥିବ। ଇଏ ଯେଉଁ ଗୋଟେ ଆନନ୍ଦ, ତାକୁ ମୁଁ ମନ ଭରି ପ୍ରାଣ ଭରି ଅନୁଭବ କରେ।
ଆସିଛି ଆସିଛି ରଜ ମଉଜ।
ଆଉ ମୁଁ ଦେଖିଛି ଯେ ଆମ ଗାଁରେ ସେଇ ସମୟରେ ରଜ ଯେତେବେଳେ ଆସିବ, ସେତେବେଳେ ଝିଅମାନେ ତ ଦୋଳି ଖେଳିବେ, ପୁଚି ଖେଳିବେ, ଦଉଡ଼ି ଡିଆଁ ଖେଳିବେ, ଆଉ ମୋର ଜେଜେମାଙ୍କ ବୟସର ସମସ୍ତେ କଉଡ଼ି ଖେଳିବେ ଏବଂ ପୁଅ ପିଲାମାନେ ମଧ୍ୟ ଏଇ ରଜର ମଉଜ ବେଶ ଉପଭୋଗ କରନ୍ତି। ପୁଅମାନେ ବା ବୟସ୍କ ପୁରୁଷମାନେ ସେମାନେ ମଧ୍ୟ ତାସ ଖେଳନ୍ତି। ଏଇଟା ସାମୂହିକ ପର୍ବ, ଗୋଟେ ଆନନ୍ଦର ପର୍ବ, ଗୋଟେ ଗଣପର୍ବ। ଏଥିରେ ଖାଇବା ଅଛି, ଖୁଆଇବା ଅଛି। ସବୁଠୁ ବଡ଼ କଥା ହେଲା ଯେ ରଜ ପାନ ଖାଇବା।
ମିଠା ପାନରେ ଘର ମହକୁଛି, ପିଠା ପଣାରେ ମନ ମହକୁଛି, ମିଠା ପାନରେ।
ଆଉ ଆମେ ଯେତେବେଳେ ଗାଁକୁ ଯାଉ, ଆମ ଘରକୁ ଆମର ପଡ଼ିଶା ଘରମାନଙ୍କରୁ ପିଠା ଆସେ। ଆମେ ଗାଁରେ ବୁଲି ବୁଲିକିରି ଘରେ ଘରେ କେତେ ପିଠାପଣା ଖାଉ। ଆଉ ଏଇ ଯେଉଁ ଦିଆ ନିଆ ପର୍ବ, ଏଇଟା ମୋତେ ଭାରି ଭଲ ଲାଗେ। ଏକଦମ କୁନି ଝିଅଟେ ହଉ କି ଏକଦମ ପାକୁଆ ବୁଢ଼ୀଟିଏ ହଉ, ଯଦି ଟିକେ ରଜ ଦୋଳି ନ ଖେଳିଲା କି କଉଡ଼ି ଟିକେ ନ ଖେଳିଲା, ତାହେଲେ ସେ ଆର ଜନ୍ମକୁ ନିଶ୍ଚୟ କାଠ ବେଙ୍ଗ ହେଇକିରି ଜନ୍ମ ହେବ। ତେଣୁ ଏଇଟା ଗୋଟେ କେତେ ବଡ଼ କଥା ଯେ ଜୀବନକୁ ଯଦି କିଛି ଆନନ୍ଦ ମିଳୁଥାଏ, ତାହେଲେ ତାହା ହେଉଛି ପରିବର୍ତ୍ତନରେ, ତାହା ହେଉଛି ଶ୍ରମଠାରୁ ଟିକେ ଦୂରେଇ ଗଲେ। ତେଣୁ ଆମେ ଶ୍ରମ ସହିତ କେମିତି ବିଶ୍ରାମ ବି ନେବା, ସେଇ କଳା ଆମକୁ ରଜ ଶିଖାଇଛି କାହିଁ କେଉଁ କାଳରୁ। ତେଣୁ ଆମ ପିଲେ ରଜର ଯେଉଁ ସବୁ ଜିଇଁବାର ଶୈଳୀ ଅଛି, ତାକୁ ଆପଣାନ୍ତୁ।
କୁଆରୀ ଆଖିରେ ମହୁଆ ଲାଜ।
ଯେଉଁମାନେ ଗାଁ ଅଛି ଗାଁକୁ ଯାଆନ୍ତୁ, ଆଉ ଯେଉଁମାନେ ଗାଁର ଯେଉଁ ମଜାଟା ନେଇପାରିବେନି, ସେମାନେ ସହରରେ ବି ଆମର ଯେଉଁ ପରମ୍ପରାର ଉତ୍ସ ଗାଁରୁ ଯାହାର ଜନ୍ମ, ତାକୁ ଆପଣାନ୍ତୁ। କାରଣ ମଣିଷ ଯେଉଁଠି ବି ଥାଉ, ସେ ଯଦି ତାର ପର୍ବକୁ ଧରି ରଖିଲା, ତାହେଲେ ସେ ତାର ମାଟିର ମହକକୁ କେବେ ବି ଭୁଲିବ ନାହିଁ।